କନ୍ୟା ସନ୍ତାନକୁ ସୁସ୍ଥ, ଶିକ୍ଷିତ ଓ ସୁରକ୍ଷିତ ରଖିବା ଆମ ଦାୟିତ୍ୱ। ବେଟି ବଚାଓ ବେଟି ପଢାଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରହ୍ମପୁରରେ ବର୍ତ୍ତମାନ ସମାଜରେ କନ୍ୟା ସନ୍ତାନମାନଙ୍କୁ ସୁସ୍ଥ, ଶିକ୍ଷିତ ଓ ସୁରକ୍ଷିତ ରଖି ଆଦର୍ଶ ଶିଶୁ ଗଢ଼ି ତୋଳିବା ଉପରେ ଉତ୍କଳ ବାଳାଶ୍ରମ ସଭାଗୃହରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ଦ୍ୱାରା ଆୟୋଜିତ ବେଟି ପଢାଓ ବେଟି ବଚାଓ, ବିଜୁ କନ୍ୟାରତ୍ନ, ମୋ ଗେହ୍ଲା ଝିଅ, ନିର୍ଭୟା କଢ଼ି ସଚେତନତା କାର୍ଯ୍ୟକ୍ରମରେ ଶିଶୁ ମଙ୍ଗଳ ସମିତିର ସଦସ୍ୟ ହରିହର ପାଢ଼ୀ, କିଶୋର ନ୍ୟାୟ ବୋର୍ଡର ସଦସ୍ୟ ଅମିୟ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟର ଅଣଆନୁଷ୍ଠାନିକ ଅଧିକାରୀ ସୁଶାନ୍ତ ସାହୁ, ଉତ୍କଳ ବାଳାଶ୍ରମ ସୁସ୍ମିତା ପାଢ଼ୀ, ସ୍ୱତନ୍ତ୍ର ପଶୁ ସନ୍ତାନ କେନ୍ଦ୍ରର ପରିଚାଳକ ସିବିଆନ୍ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟର ଆଇନ ଅଧିକାରୀ ସୁଦାମ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାରେ ପୁଅ ତୁଳନାରେ ଝିଅ ଅନୁପାତ ବଢ଼ାଇବା ପାଇଁ ମୋ ଗେହ୍ଲା ଝିଅ ମାଧ୍ୟମରେ ସଚେତନତା କରାଇବା, ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ କନ୍ୟା ସନ୍ତାନମାନଙ୍କ ଟୀକାକରଣ, ଜନ୍ମ ପ୍ରମାଣପତ୍ର, ପ୍ରାକ୍ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, କଲେଜମାନଙ୍କରେ ପୁରୁଷ ଅପେକ୍ଷା କନ୍ୟା ସନ୍ତାନମାନଙ୍କ ଅନୁପାତ କମି ରହିଛି। ଏଥିସହିତ ଝିଅମାନଙ୍କୁ ବାଲ୍ୟ ବିବାହ ରୋକିବା, ପୋଷାକ, କ୍ରୀଡ଼ା, ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣଯୁକ୍ତ ଖାଦ୍ୟରେ ପୁଅ ତୁଳନାରେ ଝିଅମାନଙ୍କୁ ହତଦର ନ କରିବା ଉପରେ ଆଲୋଚନା କରାଯାଇଥିଲା। ଆମ ଜିଲ୍ଲାରେ କାର୍ଯ୍ୟରତ ପାରାଲିଗାଲ ସ୍ୱେଚ୍ଛାସେବୀମାନେ ସମାଜରେ ଅବହେଳିତ, ନିଷ୍ପେଷିତ, ଦଳିତ, ଗରିବ, ଦିବ୍ୟାଙ୍ଗ, ମହିଳା ଓ ଶିଶୁମାନଙ୍କୁ ସେମାନଙ୍କର ଅଧିକାର କ୍ଷୁଣ୍ଣ ନ ହେବା ଉପରେ ସଚେତନତା କରିବା କୁହାଯାଇଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣରେ ମଧ୍ୟସ୍ଥତା କେନ୍ଦ୍ର, ତାଲିମପ୍ରାପ୍ତ ମଧ୍ୟସ୍ଥି, ମିଳାମିଶାକାରୀମାନଙ୍କ ମଧ୍ୟରେ ଅନେକ ମହିଳା ସେମାନଙ୍କର ଅଧିକାର ପାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ତଥା ଆଇନଜୀବୀ ପ୍ରଣବ କୁମାର ପଣ୍ଡା, ଶିରିଣ ତମନ୍ନା, ସ୍ୱେଚ୍ଛାସେବୀ ସୁମିତ୍ରା ଭୋଇ, ଅରୁନ୍ଧତୀ ପରିଡ଼ା, ଜୟନ୍ତୀ ବ୍ରହ୍ମା, ଲଳିତା ମହାନ୍ତି, ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀ, ପ୍ରଭାସିନୀ ନାୟକ, ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ ଟି ବିଜୟ ରାଓ ପ୍ରମୁଖ ପାରାଲିଗାଲ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜ୍ୟୋତ୍ସ୍ନା ପାଣିଗ୍ରାହୀ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଶ୍ରୀନିବାସ ପାତ୍ରଙ୍କ ସହ ଶିବଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.